ଦଳ ତରଫରୁ କିଛି ସୂଚନା ଆସିନି ଯେ କିଏ ମୁଖ୍ୟମନ୍ତ୍ରୀ ହେବ, ଗିରୀଶ ମୁର୍ମୁ ନା ସୁରେଶ ପୂଜାରୀ କି ସେମିତି କିଛି ଆସିନି?
ସେମିତି ମୋତେ କାହିଁକି ସେମାନେ ସୂଚନା ଦେବେ? ମୋତେ ସୂଚନା କାହିଁକି ଦେବେ?
ବିଧାୟକ ହିସାବରେ
ନାଇଁ, ବିଧାୟକ ଭାବରେ ହେଲେ ବି କିନ୍ତୁ ଆମକୁ ଯେତେବେଳେ ନିର୍ଦ୍ଦେଶ ଆସିବ ଯିବା ପାଇଁ, ମୁଁ ଟିକେ ଶୃଙ୍ଖଳିତ ଲୋକ, ତେଣୁକରି ବିଶୃଙ୍ଖଳ ନୁହେଁ ମୁଁ। ତେଣୁକରି ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ ଯେଉଁଟା ମୋର କାମ, ଏବେ ମୁଁ ବିଧାୟକ ଭାବରେ ମୁଁ ଅଛି, ତ ମୋର କାମ ହେଉଛି ମୋ ନିର୍ବାଚନ ମଣ୍ଡଳୀକୁ ମୁଁ ଆଗ ଦେଖିବି। ତେଣୁକରି ମୋର କର୍ତ୍ତବ୍ୟ ଅନୁସାରେ ମୁଁ ଯିବା, କ'ଣ କରିବା, ତା'ର ଡେଭଲପମେଣ୍ଟ କ'ଣ ହେଇପାରିବ, ମୁଁ ସେଇଥିରେ ହିଁ ବ୍ୟସ୍ତ ଅଛି ବର୍ତ୍ତମାନ। ତେଣୁକରି ମୋର କାମ ନୁହେଁ ଯେ କିଏ ମୁଖ୍ୟମନ୍ତ୍ରୀ ହେବେ, କିଏ ମନ୍ତ୍ରୀ ହେବେ, କ'ଣ ହେବେ, ସେଇଟା ମୋ ଦାୟିତ୍ୱ ନୁହେଁ। ସେ ଦାୟିତ୍ୱ ଅଲଗା ଲୋକଙ୍କ ପାଖରେ ଅଛି। ସେ ଯାହାଙ୍କୁ ଦାୟିତ୍ୱ ଦିଆହେଇଛି ସେ ଦାୟିତ୍ୱ ସେମାନେ ନେବେ, ମୋ ଦାୟିତ୍ୱ ସେଇଟା ନୁହଁ। ତେଣୁକରି ସେଇଟା ସେମାନେ ତାଙ୍କ କାମ କରିବେ। ମୋତେ ଯେଉଁ କାମ ଦିଆହେଇଛି ମୁଁ ସେ କାମରେ ବର୍ତ୍ତମାନ ଲିପ୍ତ ଅଛି। ଏବଂ ଇଣ୍ଟରେଷ୍ଟିଂଲି ଯଦି ମୁଖ୍ୟମନ୍ତ୍ରୀ କଥା କହିଲେ, ମୁଁ ମୁଖ୍ୟମନ୍ତ୍ରୀ କଥା କହୁନି, କିନ୍ତୁ ସେ ରାଜନୀତିର କଥା ଥିଲା। ଏବଂ ସେଇ ସିନେମା ଚାଲିଥିବା ଅବସ୍ଥାରେ ଯେତେବେଳେ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଥିଲି 2009 ମସିହାରେ, ସେତେବେଳେ ସେ ସିନେମାର ସୁଟିଂ ଚାଲିଥିଲା। ସୁଟିଂ ମଝିରୁ ହିଁ ମୁଁ ଯାଇଥିଲି ବ୍ରହ୍ମପୁରକୁ। ସେ ରାଜନୀତିକ ପ୍ରଥମ, ମୋ ଜୀବନର ଯେଉଁ ପ୍ରଥମ ରାଜନୀତିକ ସଭା ଯେଉଁଟା ପବ୍ଲିକରେ ଯେଉଁ ସଭାଟି ହେଇଥିଲା, ସେଥିରେ ମୁଁ ଯୋଗ ଦେଇଥିଲି। ସେଥିରେ ସେଇ ସିନେମା ବେଳେ ହିଁ ମୁଁ ଯାଇଥିଲି, ସେ ମୁଖ୍ୟମନ୍ତ୍ରୀ ବେଳେ। ତେଣୁକରି ମୁଁ ଚାହିଁବି ସିନେମା ତ ସିନେମା, କିନ୍ତୁ ସିନେମା ସହିତ ବାସ୍ତବତାର କୌଣସି କଥା ନାହିଁ। ହଁ, ଆମେ ଚିତ୍ରରେ ଚାହୁଁ, ଚଳଚ୍ଚିତ୍ର କଲାବେଳେ ସେ ଚରିତ୍ରକୁ ଗୋଟେ ବାସ୍ତବ ଚରିତ୍ର ଭାବରେ ଦେଖିବାକୁ ଆମେ ଚାହୁଁ। ତେଣୁକରି ଯେଉଁଟା ଭଲ ମୋ ମନକୁ ଲାଗେ ଯେ ନାଇଁ ଏ କଥା ହେବା ଦରକାର, ତ ମୁଁ ଚାହିଁବି ଆମର ଯିଏ ବି ମୁଖ୍ୟମନ୍ତ୍ରୀ ହେବେ ସେ ସେମିତି ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ମୋର ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆଉଥରେ କହିବି ଯେ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କର ଦାୟିତ୍ୱ ସେ ବହନ କରିପାରିବେ। ସେମିତି ଗୋଟେ ଶକ୍ତ କାନ୍ଧ ଆସୁ, ଆମେ ଆହୁରି ତା ଦେହରେ ଆମେ ଶକ୍ତି ଯୋଗାଇବା ତାଙ୍କୁ, ଯେମିତିକି ସୁରୁଖୁରୁରେ ଏ 5 ବର୍ଷରେ ଓଡ଼ିଶାର ଗୋଟେ ସେମିତି ବିକାଶ ଗୋଟେ ଆମକୁ ଦେଖାଯିବ ଆଉ ଓଡ଼ିଶାବାସୀଙ୍କର ଗୋଟେ ବିକାଶ ସେମିତି ଦେଖାଯିବ। ମୁଁ ସେଇଟା ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ଜିନିଷ ଘଟୁ କହିକି। ଏଇଟା ମୋ ଅନ୍ତରର କଥା ମୁଁ ଆପଣଙ୍କୁ କହୁଛି।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।